ତ ହ୍ୟାଲୋ ସାଙ୍ଗମାନେ, good morning to all of you. ମୁଁ ବର୍ତ୍ତମାନ ଆଜି SSC MTS exam ଦେବା ପାଇଁ ଯାଉଛି ବାଲେଶ୍ୱର ABA college. ଦେଖିପାରୁଥିବେ, ବର୍ତ୍ତମାନ NH ଉପରେ ଅଛି। ବାଇକ୍ ନେଇକି ନିଜେ ହିଁ ଆସିଛି। ଏକଲା ଚାଲୋ ଭାଇ, ସବୁବେଳେ ଏକଲା ଚାଲୋ। ନିଜେ ଆସିଛି ବାଇକ୍ରେ। ମୁଁ ଏପଟେ ଗୋଟେ ଅଡ଼୍ ରାସ୍ତା ଅଛି, ଯେହେତୁ ଏପଟେ ନୂଆ ରୋଡ଼ ହେଉଛି, ତେଣୁକରି ବାଇକ୍ଟା ଆଣିକି ଏଠି ରଖିଛି ଏକଲା। ତ ବାଇକ୍ରେ ମୁଁ ଯେଉଁ ବାଲେଶ୍ୱରରେ ଯେଉଁ ହେଉଛି ପର୍ସନାଲ୍ ରୁମ୍ ନେଇକି ରହୁଛି, ସେଠି ବର୍ତ୍ତମାନ ରହିବାକୁ ଯାଉଛି କିଛି ଦିନ। ଦେଖିପାରୁଥିବେ, ଏଠି ବସ୍ତାରେ ଚାଉଳ ଫାଉଳ ନେଇକି ଯାଉଛୁ, ଚାଉଳ ନେଇକି ଯାଉଛି ରହିବା ପାଇଁ, ପର୍ସନାଲ୍ ରୁମ୍ ନେଇକି ରହୁଛୁ। ତ ଏ ବାଇକ୍ ବି ନେଇକି ଯାଉଛି। ୟାମାହା FZSଟା ଘରେ ଅଛି ଆଣ୍ଡ ହିରୋ ହୋଣ୍ଡାଟା ଘରେ ଅଛି। କେବଳ ଏଇ ହୋଣ୍ଡାଟା ହିଁ, ଯେହେତୁ ଏଇଟା ବାଇରେ ରହୁଛି ନା, ରୁମ୍ ବାଇରେ, ତେଣୁକରି ଏଇ ହୋଣ୍ଡା ବାଇକ୍ଟାକୁ ନେଇକି ଆସିଛି। ଦେଖିପାରୁଥିବେ, ଏ ସେପଟେ ଅଛି NH, ଏପଟେ ସବୁ ରୋଡ଼ କାମ ଚାଲିଛି, ଦେଖିପାରୁଥିବେ। ତ ଏପଟେ ଆଉ ଯେଉଁ ସେପଟେ ପାହାଡ଼ ଦେଖାଯାଉଛି, ନୀଳଗିରି ପାହାଡ଼। ହଁ, ଏଠି ଗୋଟେ ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ। ହଁ, ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି, ଫ୍ୟାକ୍ଟ୍ରି କଳକାରଖାନା ଗୋଟେ କହିବାକୁ ଗଲେ, ଦେଖିପାରୁଥିବେ। ଆଣ୍ଡ ମୁଁ ରୁମ୍ରେ ପହଞ୍ଚିଲା ଆଉ କିଛି ଭିଡ଼ିଓ କରିବି ଏବଂ କଲେଜ ପାଖରେ ମଧ୍ୟ ପହଞ୍ଚିଲେ କିଛି ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ପୁରା NH ଉପରେ ଗାଡ଼ି ପୁରା ଧନ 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 ଚାଲିଛି। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ଆପଣ। ଏଇଠୁ ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିତରକୁ ଯିବା ବାଲେଶ୍ୱର। ପଛପଟେ NH ଅଛି, ଦେଖିପାରୁଥିବେ। ପଛପଟେ NH ଉପରେ ବ୍ରିଜ୍ କ୍ରସ୍ କରିକି ଯାଉଛି ବର୍ତ୍ତମାନ ବାଲେଶ୍ୱର, ଦେଖିପାରୁଥିବେ। ତ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଅଲରେଡ଼ି ବାଲେଶ୍ୱର ପାଖରେ। ଏଠୁ ବାଲେଶ୍ୱର ମାର୍କେଟ ପାଖାପାଖି ହେବ 7ରୁ 8 କିଲୋମିଟର ଖଣ୍ଡେ। ଚାଲ ଭିତରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ସିପୁ ଯାଇଥିଲା ପ୍ରଭୁ ମୋର ଚାଉଳ ଆଣିବା ପାଇଁ। ସିପୁ ସାର୍ ଆସିକି ପାଠ ଟିକେ ହାଇ କହିଦିଅନ୍ତୁ। ଏକ୍ଜାମ୍ ଆଉ କେତେ ଦିନ ରହିଲା?
ଏକ୍ଜାମ କାଲି ଗୋଟେ ଲାଷ୍ଟ।
କାଲି ଲାଷ୍ଟ, ପୁରା PG complete?
Complete.
PG ପରେ?
ପିଜି ପରେ ସୁରାଟ।
ସୁରାଟ। ଏମିତି କଣ୍ଡିସନ କ'ଣ ଏସବୁ ହେଇଛି, ଡ୍ରେସ୍ର କଣ୍ଡିସନ?
ଏଟା ତୁ କ'ଣ ଭାବୁଛି?
ଇଏ ସବୁ କ'ଣ ପରିଷ୍କାର? ଆଉ ମୁଁ ତ ଜାଣିଥିଲି ପରିଷ୍କାର ଥିଲା। ଏ ଡଷ୍ଟବିନ୍ ଗୁଡ଼ା ପର ଡେ ଟିକେ ଟିକେ ଚେଞ୍ଜ କରିଦଉନ, ଜରି ତ ସଫିସିଏଣ୍ଟ ଅଛି।
ଏଇଟା ବଏଜ ମେସ୍ ବୋଲି ଜାଣିଛୁ ନା?
ବଏଜ୍ ମେସ୍ ଠାରୁ ଗାର୍ଲସ ମେସ୍ ଆହୁରି ବହୁତ କଣ୍ଡିସନ ଖରାପ। ଏଠି ସନ୍ଦୀପ ଭାଇ ବସିଛନ୍ତି। ସନ୍ଦୀପ ଭାଇ, କ'ଣ ଚାଲିଛି ଲାପଟପ୍ରେ?
କାମ ଚାଲିଛି।
କି କାମ କରୁଛନ୍ତି?
କାମ
ଇଏ ସବୁ କ'ଣ ଏଇଟା କ'ଣ ତ କୁହନ୍ତି ଯେଉଁ ଗ୍ରାଫ ଗୁଡ଼ା କ'ଣ ସବୁ ଏମିତି ଅଛି?
ଗ୍ରାଫ ପାଠ ପଢ଼ା ଚାଲିଛି ଆଉ।
ହଁ?
କ'ଣ ବୁଝି?
ଟ୍ରେଡିଂ, ଓକେ। ବହି ସମାଜ ଖାତା ଭାଇ କେତେଟା ସରିଲାଣି? ଭାଇ ଯାଇଛି କ୍ଲାସ୍ କରିବାକୁ। ଠିକ୍ ଅଛି। ତ ରୁମ୍ ଆଗଠାରୁ ଟିକେ ସଲା ସିପୁଟା କଣ୍ଡିସନ୍ ଖରାପ କରିଦେଇଛି ରୁମ୍। ତା ଦାୟିତ୍ୱ ଦେଇଥିଲା ରୁମ୍, କିନ୍ତୁ ସେ ରୁମ୍ ଖରାପ କରିଦେଇଛି। ସେ ମାଡ଼ ଖାଇବା କିଛି ସମୟ ପରେ। ଏଠି ହେଉଛି ରୋଷେଇ ଘର। ରୋଷେଇ ଘରର କଣ୍ଡିସନ୍ ବି ଖରାପ। ଏ ଛାତ ବାଲକୋନି, ଛାତ, ଗାଧୋଇ ପାଧୋଇ ସବୁ ସାରିଛନ୍ତି, ଲୁଗା ଫୁଗା ଶୁଖୁଛି। ଏପଟେ ସେ ବାଲକୋନିର ତଳ, ସେପଟେ ମେସ୍ ଅଛି। ଏଠି ଆମେ ପର୍ସନାଲ୍ ରୁମ୍ ନେଇକି ରହୁଛୁ। ସୋ ଫାଇନାଲି ଇଏ ହେଉଛି ସେଇ କଲେଜ, ଯେଉଁ କଲେଜରେ ଆମର SSC MTS centre ପଡ଼ିଥିଲା। ଏ କଲେଜ ନାଁ ହେଉଛି AB college, ଦେଖିପାରୁଥିବେ। ବର୍ତ୍ତମାନ ଏକ୍ଜାମ୍ ସରିସାରିଲାଣି, ମୁଁ ବାହାରକୁ ବାହାରୁଛି। ଇଏ ହେଉଛି ସେ କଲେଜ। ଏଠି ଭଲ ରଙ୍ଗ ଗୋଟେ ଗାର୍ଡ଼େନ୍ ହେଇଛି, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ବହୁତ ବଢ଼ିଆ ଗାର୍ଡ଼େନ୍ ଗୋଟେ ହେଇଛି। ସେ ଗାର୍ଡ଼େନ୍ ଦେଇକି ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କଲେଜର ବାଉଣ୍ଡ୍ରି ଆଣ୍ଡ ଗାର୍ଡ଼େନ୍। ତ ସାଙ୍ଗମାନେ, ଏ କଲେଜର ଫ୍ରଣ୍ଟ ଟିକେ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଟୋଟାଲ୍ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଓକେ, ଟାଟା, ବାଏ ବାଏ, ନମସ୍କାର।